ଗଲା।
ବୁଡ଼ିଗଲା।
ରାଜା ଦୁର୍ଯ୍ୟୋଧନ ଉପରକୁ ଆସି ମନରେ ବିଚାର କରୁଛି, ଏ ରକ୍ତ ନଦୀ ପାରି ହେବି କେମିତି?
କଣ? କେମିତି ପାରି ହେବି?
ଦେଖିଲେ ମିତ୍ର କର୍ଣ୍ଣଙ୍କର ଶବଟି ଆଜ୍ଞା ଭାସି ଭାସି ଆସୁଛି।
ହଁ ବା, ପଣ୍ଡ ପଣ୍ଡ ରହିବ।
ହଁ ହଁ
ସେ ଶବକୁ ଧରି ରାଜା ଦୁର୍ଯ୍ୟୋଧନ ଆଜ୍ଞା କ୍ରନ୍ଦନ କଲେ।
କଣ ହଉଛି
କଣ କଲେ?
ଲା କୌରବ ଗୌରବ
ମୋର ଭୟସ ଗୁରାକ ପ୍ରାୟ ଟାଇମ୍
ସବିତାକୁ ଦେବ,
ସବିତାକୁ ଦେବ,
ପ୍ରାଣ ସଖା ଅଙ୍ଗପତି,
ପ୍ରାଣ ସଖା ଅଙ୍ଗପତି,
ତୋହ ବାହୁ ବଳେ,
ତୋ ବାହୁ ବଳେ,
ପାଣ୍ଡବେ ସକଳେ,
ପାଣ୍ଡବେ ସକଳେ,
ଜିଣିବା ଥିଲା
ଜିଣିବା ଥିଲା ଭବତୀ, ଦାଦା ଜିଣିବା ଥିଲା ଭବତୀ, ଆରେ ଭଲା ଜିଣିବା ଥିଲା ଭବତୀ, ଆରେ ଭଲା ଜିଣିବା ଥିଲା ଭବତୀ, ଜିଣିବା ଥିଲା ଭବତୀ।
ରୁହ। ରାଜା ଦୁର୍ଯ୍ୟୋଧନ କହିଲେ, ହେ ଅଙ୍ଗପତି ମିତ୍ର କର୍ଣ୍ଣ, ମୁଁ ଭାବିଥିଲି ତମେ ମୋ ସହିତ ରହିଲେ ଏ ପାଣ୍ଡବ ମାନଙ୍କୁ ଆଜି ପରାଜିତ କରିଥାନ୍ତି।
ହଁ ହଁ କରିଥାନ୍ତି।
ହେଲେ ତମର କଣ ହୋଇଗଲା?
ତମର କଣ ହେଲା? ହଁ ହଁ ହଁ
ଲା କବଚ କୁଣ୍ଡଳ,
କବଚ କୁଣ୍ଡଳ
ଘେନି ଗଲେ,
ଏ ହତେ ଘେନି ଗଲେ,
ଦିନେ ସହସ୍ର
ଲୋଚନା, ଦିନେ ସହସ୍ର ଲୋଚନା, ଦିନେ ସହସ୍ର ଲୋଚନରେ ଭଲା, ଦିନେ ସହସ୍ର ଲୋଚନା, ଦିନେ ସହସ୍ର ଲୋଚନା।
ସଦା ପ୍ରାତଃ କାଳେ,
ସଦା ପାଖ ତାଳେ,
ବସୁଧା ଦିଅଇ,
ବସୁଧା ଦେ
ଲକ୍ଷେ ଭାର ସ୍ୱର୍ଣ୍ଣ
ଦାନା, ଲକ୍ଷେ ଭାର ସ୍ୱର୍ଣ୍ଣ ଦାନା, ଲକ୍ଷେ ଭାର ସ୍ୱର୍ଣ୍ଣ ଦାନ, ଆରେ ଭଲା ଲକ୍ଷେ ଭାର ସ୍ୱର୍ଣ୍ଣ ଦାନା, ଲକ୍ଷେ ଭାର ସ୍ୱର୍ଣ୍ଣ ଦାନା।
ରୁହ।
ହଁ।
ଏହି ସମୟ ରାଜା ଦୁର୍ଯ୍ୟୋଧନ କହିବା କଲା, ମିତ୍ର, ତମେ ଯଦି ପାଣ୍ଡବ ମାନଙ୍କୁ ତମର କବଚ କୁଣ୍ଡଳ ଦେଇନଥାନ୍ତ, ଆଜି ଏ ପରିସ୍ଥିତି ମତେ ଦେଖିବାକୁ ପଡିନଥାନ୍ତା।
ମିତ୍ର, ହଁ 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 ନା ନା।
କି ତମେ ଆଜି ମୃତ୍ୟୁ ଶଯ୍ୟାରେ ଶୟନ କରିନଥାନ୍ତ।
ହଁ ହଁ ହଁ
ଏହା କହି ରାଜା ଦୁର୍ଯ୍ୟୋଧନ ଗଦାକୁ ଧରି ଶବ ଉପରେ ଗୋଟିଏ ପାଦ ରଖୁଛନ୍ତି।
ରଖୁଛନ୍ତି।
ରଖିଲା ପରେ ହେଲା କଣ?
କଣ ହେଲା? ହଁ ହଁ ହଁ
ବୁଡ଼ିଗଲା। ଏତେ କହି ଗଦା ଥୋଇ ସେ ଶବରେ, ଲା ବୁଡ଼ିଲା ସେହି ରକ୍ତରେ, ଲା କୂଳକୁ ଆସି ଅନାଇଲା ଦୂରେ, ଭାସଇ ଶବ ସ୍ରୋତରେ।
ଭାସଇ ଶବ ସ୍ରୋତରେ, ଆରେ ଭଲା ଭାସଇ ଶବ ସ୍ରୋତରେ, ଭାବଇ ଶବ ସ୍ରୋତରେ, ଆରେ ଭଲା ଭାବଇ ଶବ ସ୍ରୋତରେ।
ଯେତେବେଳେ ଗଦାକୁ ଧରିଛି, ମିତ୍ର କର୍ଣ୍ଣଙ୍କ ଶବ ଉପରେ ଆଜ୍ଞା ଗୋଟିଏ ପାଦ ରଖିଲା।
ରଖିଲା ରଖିଲା।
ସେ ବି ରକ୍ତ ନଦୀରେ ଆଜ୍ଞା ବୁଡି ଯାଇଛି।
ହଁ ହଁ ହଁ
ରାଜା ଦୁର୍ଯ୍ୟୋଧନ ଉପରକୁ ଆସି ମନରେ ବିଚାର କରୁଥିବା ସମୟରେ ଶବଟି କାହାର ଦେଖିଲା?
କଣ? କାହାର?
ଯାହାଙ୍କର ମୁଖ ଉପରକୁ ହୋଇଛି, ସେ ଜଣକ ହେଉଛନ୍ତି ଭାଇ ଦୁଶାସନ।
ବାহ। ବାବା।
ଆଜ୍ଞା ନୟନରୁ ଅଶ୍ରୁ ଧାର ଧାର ଝରି ପଡୁଛି।
ହଁ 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 ହଁ
ଆଜ୍ଞାକୁ ପାଳି ଥାଅ ଭୂତ ପରାୟ,
ଓ ଆଜ୍ଞାକୁ ପାଳି ଥାଅ ଭୂତ ପରାୟ,
ପାଞ୍ଚାଳୀ ବିଭସନେ ସଦା ଭୟ,
ପାଞ୍ଚାଳୀ ବିବସନେ ଗଲା ମୋ ଭୟ,
ନିଷ୍ଠୁର କରି ସରେ ଗଲରେ
ଛାଡ଼ି, ନିଷ୍ଠୁର କରି ସର୍ବେ ଗଲରେ ଛାଡ଼ି,
ହତଭାଗା ଏଠାରେ ରହି
ରହିছে ପଡ଼ି, ହତଭାଗା ଏଠାରେ ରହିছে ପଡ଼ି।
ଆଜ୍ଞା ରାଜା ଦୁର୍ଯ୍ୟୋଧନ କଲା, ଧୂଷା, ତୁ ସମସ୍ତ କଥାକୁ ଆଦର ସହ ଗ୍ରହଣ କରିଛୁ, ହେଲେ ମୋରି କଥାରେ ତୁ ଦ୍ରୌପଦୀକୁ ସଭା ମଧ୍ୟକୁ ଟାଣି ଟାଣି ଆଣିଥିଲୁ।
ହଁ ହଁ ହଁ
ଏ ଧୂଷା, ଏ ହତଭାଗାକୁ ତୁ କାହିଁକି ଛାଡି କରି ଚାଲିଗଲୁ?
ଚାଲିଗଲୁ।
ରାଜା ଦୁର୍ଯ୍ୟୋଧନଙ୍କ ନୟନରୁ ଆଜ୍ଞା ଅଶ୍ରୁ ଧାର ଧାର ଝରି ପଡୁଛି।
ଝରୁଛି।
ହଁ?
ହଁ।
କହିଲା, ହରାଇ ବସି ରେ
ରାଜା
ତୋ ପରି ଭାଇ।
ହରାଇ ବସିଛି ରେ ତୋ ପରି ଭାଇ।
ରକ୍ତ ସରିତେ ଏବେ ଭାସୁଛି ମୁହିଁ
ରେ ଭାସୁଛି ମୋହି, ଭାସୁଛି ମୋହି ଧୂଷା, ଭାସୁଛି ମୋହି ରେ, ଭାସୁଛି ମୋହି।
ଧୂଷା।
ହଁ।
ହେ ଭାଇ ଧୂଷା।
ଧୂଷା।
କାହିଁକି ଏ ହତଭାଗାକୁ ଛାଡି କରି ଚାଲିଗଲୁ?
କାହିଁ ଚାଲିଗଲୁ?
ନୟନରୁ ଅଶ୍ରୁ ଧାର ଧାର ଝରି ପଡୁଛି।
ହଁ।
ଯେତେବେଳେ ଭାଇର ଶବ ଉପରେ ପୁଣି ଥରେ ଗଦାକୁ ଧରି ବସିଛି, ସେ ବି ରକ୍ତ ନଦୀରେ ବୁଡିଗଲା।
ବୁଡ଼ିଗଲା, ବୁଡ଼ିଗଲା।
ପୁନର୍ବାର ଭଳି ରାଜା ଦୁର୍ଯ୍ୟୋଧନ ଉପରକୁ ଆସିଲେ। ଚିନ୍ତା କରୁଛି, ତାହେଲେ ମୋ ଜୀବନକୁ ଏ ପାଣ୍ଡବ ମାନଙ୍କ କବଳରୁ ରକ୍ଷା କରିପାରିବିନି।
ନା ନା ନା।
ଏଇଭଳି ଭାବରେ ଦେଖିଲା ରକ୍ତ ନଦୀରେ ଆଉ ଗୋଟିଏ ଶବ ଭାସି ଭାସି ଆସୁଛି। ସେଇ ଶବଟିର ମୁଖ ତଳକୁ ହୋଇଥିବାରୁ ରାଜା ଦୁର୍ଯ୍ୟୋଧନ ଆଜ୍ଞା ଚିହ୍ନି ପାରିଲେନି।
ନା।
ଆଁ? ଆନନ୍ଦ ହୋଇଗଲେ, ଦେଖିବାକୁ ଗଲେ।
କିଏ ସେ ସିଏ?
ସେ ଶବଟା କିଏ ସେ?
ହଁ, ହଁ, ହଁ।
ଆଁ? ଦେଖେ କୁରୁପତି ଯବ ଲେ ଭାସି ଆସେ ଏକ ତରୁଣ ଶବ, ନ ଚାହିଁ
ଗଲା ହେ ନ ଚାହିଁ ଗଲା, ହେ ନ ଚାହିଁ ଗଲା।
ତାହା ଉପରେ ବସିଲା।
ନ ଚାହିଁ ଗଲା, ତାହା ଉପରେ ବସିଲା। ନ ଚାହିଁ ଗଲା, ହେ ନ ଚାହିଁ ଗଲା, ତାହା ଉପରେ ବସିଲା, ନ ଚାହିଁ ଗଲା।
ଆଜ୍ଞା, ଯେତେବେଳେ ରାଜା ଦୁର୍ଯ୍ୟୋଧନ ଗଦାଟିକୁ ଧରିଛି, ଶବ ଉପରେ ଗୋଟିଏ ପାଦ ରଖିଲା, ଶବଟି ବୁଡ଼ିଲାନି।
ବାବା। ବାବା। ନା।
ଆନନ୍ଦ ହୋଇଗଲା।
ହଁ ହଁ।
ଆଁ?
ହଁ।
ଯେମିତି ପ୍ରଭାସ ଯଜ୍ଞରେ ଯେମିତି ଗୋପୀ ଗୋପାଳ ମାନେ ଆନନ୍ଦ ହୋଇଗଲେ, ସେମିତି ଆନନ୍ଦ ହେଲେ।
ହଁ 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 କେମିତି?
ନିଜର ପୁଅ ନୁହଁ ସତ, ଆନନ୍ଦ ହେଲେ।
ହଁ ହଁ ହଁ
ଆମ କଳାକାନୁ ଯଜ୍ଞ କରୁଛି, ଆମେ ଯିବା।
ହଁ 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 ଯିବା।
ଗୋଟିଏ କୋଟେସନ ଦବା କଣ?
କଣ?
ନା, ସେମାନେ କେମିତି ଆନନ୍ଦ ହୋଇଥିଲେ?
କେମିତି ଆନନ୍ଦ ହେଲେ?
ନିଜର ପୁଅ ନହେଲେ ସୁଦ୍ଧା ଯେଉଁଭଳି ଭାବରେ ଆନନ୍ଦ ହେଲେ, ଏଠି ସେମିତି ରାଜା ଦୁର୍ଯ୍ୟୋଧନ ଯେତେବେଳେ ପ୍ରାଣକୁ ରକ୍ଷା କରିବା ପାଇଁ ପାଦକୁ ରଖିଛି ଶବ ଉପରେ, ଶବଟି ବୁଲିଲାନି।
ହଁ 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 ହଁ।
ଆନନ୍ଦ ହେଲେ ଗୋପୀ ଗୋପାଳ।
ଆନନ୍ଦ ହେଲେ ଗୋପୀ ଗୋପାଳ।
ଆନନ୍ଦ ହେଲେ ଗୋପୀ ଗୋପାଳ।
ଆନନ୍ଦ ହେଲେ ଗୋପୀ ଗୋପାଳ।
ନୟନରୁ ଝରୁଛି ଲୋତକ ଧାର।
ଆନନ୍ଦ ହେଲେ ଗୋପ ଗୋପାଳ।
ଆନନ୍ଦ ହେଲେ ଗୋପୀ ଗୋପାଳ।
ଆନନ୍ଦ ହେଲେ ଗୋପୀ ଗୋପାଳ।
ଯଶୋଦା ମାତାଙ୍କ ହୃଦୟ ହାର।
ଆନନ୍ଦ ହେଲେ ଗୋପୀ ଗୋପାଳ। ଆନନ୍ଦ ହେଲେ ଗୋପୀ ଗୋପାଳ।
ଆଜ୍ଞା, ନୟନରୁ ଅଶ୍ରୁ ଧାର ଧାର ଝରି ପଡୁଛି, କିନ୍ତୁ ସେମାନେ ଆନନ୍ଦ ହୋଇଯାଇଛନ୍ତି। ଆମ କଳାକାନୁ ଯଜ୍ଞ କରୁଛି।
ହଁ ହଁ ହଁ
ଏଠି ମଧ୍ୟ ରାଜା ଦୁର୍ଯ୍ୟୋଧନଙ୍କ ନୟନରୁ ଅଶ୍ରୁ ଧାର ଧାର ଝରି ପଡୁଛି।
ଝରି ପଡୁଛି, ଝରି।
ଯେହେତୁ ଶବ ଉପରେ ଗୋଟିଏ ପାଦ ରଖିଲେ, ଯେମିତି ଆର ପାଖରେ ପ୍ରବେଶ ହେବେ, କିନ୍ତୁ ନୟନରୁ ଅଶ୍ରୁ ଧାର ଧାର ଝରୁଛି।
ଏବେ ହଁ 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 ହଁ
ଆଜ୍ଞା, ଯେତେବେଳେ ପାଦକୁ ଶବ ଉପରେ ରଖି ଦେଇଛନ୍ତି, ରାଜା ଦୁର୍ଯ୍ୟୋଧନ କାତ ମାରିକି ଆର ପାଖକୁ ପହଞ୍ଚିଲେ। କେମିତିଆ?
ଆରେ ଘନେଇ ଆସେ ମେଘ ପବନ, ଏ ତ ନଈ ତରୁଆରିଆ, ଅଥଳ ଜଳ କଳା ଭର ଚାଲିଛି ଦେଖ ନା। ଅଥଳ ଜଳ କଳା ଭର ଚାଲିଛି ଦେଖ ନା। ପଥିକ ଭାଇ ଦେଖ ରେ ଦେଖ, ଏହି ବାଟୋଇ ଭାଇଆ, ଏଇ ବାଟୋଇ ଭାଇଆ, ଅକାତ କାତ ଗଭୀର ଜଳେ ଚାଲିଛି ଦେଖ ନା। ଇ ଅକାତ କାତ ଗଭୀର ଜଳେ ଚାଲିଛି ଦେଖ ନା।
ଯେତେବେଳେ ରାଜା ଦୁର୍ଯ୍ୟୋଧନ ଆହୁଲାଇ ମାରି ଆର ପାଖରେ ପ୍ରବେଶ ହୋଇଗଲେ।
ବାବା।
ଦେଖିଲେ ଶବଟିର ମୁଖ ତଳକୁ ହେଇଛି।
ତଳକୁ ତଳକୁ।
ଆଉ ଚିହ୍ନି ପାରିଲେନି।
ନା।
ଆଁ? କହିଲା, ଅନେକ ଯୋଦ୍ଧା ମାନଙ୍କୁ ତାଙ୍କ ପାଦ ଉପରେ ଥୋଇଲି।
ହଁ, ହଁ।
ଉପରେ ଥୋଇକି ଯେତେବେଳେ ଥୋଇଛି, ସମସ୍ତେ ରକ୍ତ ନଦୀରେ ବୁଡିଗଲେ।
ସବୁ ବୁଡିଗଲେ। ହଁ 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 କିଏ ସେ?
ହେଲେ ତୁ କିଏ ସେ? ମତେ ଏ ପାରିରୁ ଆର ପାଖରେ ପହଞ୍ଚାଇଲୁ।
ହଁ ହଁ ହଁ
ତୋ ମୁଖ ନ ଦେଖି ମୁଁ ତତେ ଛାଡିବି ଆଜ୍ଞା, ମନରେ ସାହସ ବାନ୍ଧି ରାଜା ଦୁର୍ଯ୍ୟୋଧନ ଆଜ୍ଞା ଗଦାଟିକୁ ଧରିଛି।
ନା।
ଯେତେବେଳେ ଶବଟିକୁ ଆଜ୍ଞା ଓଲଟାଇବାକୁ ଗଲେ, ଘଟଣାଟି ଘଟିଲା କଣ?
ହଁ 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 କଣ ଘଟିଲା?
ଲାଗି ପରି ସାମର୍ଥ ହେଲୁ ହେଲେ ମହାଭାରତ ସହ ପାରି କରିଲୁ, ମୁଖ ଦେଖିଲା
ହେ ମୁଖ ଦେଖିଣ, ହେ ମୁଖ ଦେଖିଣ,
ନିଜର ପୁତ୍ର ଲକ୍ଷ୍ମଣ।
ମୁଖ ଦେଖିଣ, ନିଜର ପୁତ୍ର ଲକ୍ଷ୍ମଣ ମୁଖ ଦେଖିଣ, ହେ ମୁଖ ଦେଖିଣ, ନିଜର ପୁତ୍ର ଲକ୍ଷ୍ମଣ ମୁଖ ଦେଖିଣ।
ଯେତେବେଳେ ରାଜା ଦୁର୍ଯ୍ୟୋଧନ ରକ୍ତ ନଦୀ କୂଳରେ ଶବଟିକୁ ଓଲଟାଇ ଦେଲେ,
ହଁ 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 ହଁ
ହେଲେ କାନ୍ଦେ
ଯା ଯା।
ବିକଳେ ମାନ ଗୋବିନ୍ଦ, ମାତା ହୃଦୟ ଗଗନ
ଚାନ୍ଦ, ମାତା ହୃଦୟ ଗଗନ ଚାନ୍ଦ।
କୌରବ କୁଳର ଆହ୍ଲାଦ
ଝରି ପଡୁଛି। ହଁ।
କହିଲା, ଧନ, ତୁ ପରା କୌରବ କୂଳର ଗୋଟିଏ ପ୍ରଦୀପ। ଆମ ମାନଙ୍କର ପିଣ୍ଡ ଦାନ ଦେବୁ ବୋଲି।
ହଁ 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 ହଁ
ତୁ ହେଉଛି ଆମର ଏକଇର ବଳା
ବିଶିକେଶନ।
ତୁ ଆମକୁ ଛାଡିକି କାହିଁକି ଚାଲିଗଲୁ?
କାହିଁ ଚାଲିଗଲୁ ଧନ?
ହେ ଧନ, ଘରେ ତୋର ସ୍ତ୍ରୀ ଅଛି।
ଅଛି।
କହିଲା, ବଧୂ କର କନ
କଣା ବଧୁ କର କର କଣା।
ପରେ କାନ୍ଦୁଥିବ
ପ୍ରାଣ ପରେ କାନ୍ଦୁଥିବ ପ୍ରାଣ।
ଆଜ୍ଞା, ରାଜା ଦୁର୍ଯ୍ୟୋଧନ କହିବାକୁ ଗଲା, ଧନ, ମୋ ବୋହୂର ହସ୍ତରେ ଶଙ୍ଖା ନଥିବ, ମସ୍ତକରେ ସିନ୍ଦୁର ନଥିବ, ମୋ ବୋହୂର ବିଧବା ମୁଖ ମୁଁ କଣ ଦେଖିପାରିବି?
ନା।
ହଁ? ଆଜ୍ଞା, ଯଦି ପିତା ମାତା ଚାଲି ଯାଆନ୍ତି, ପୁତ୍ରଟି ମୁଖାଗ୍ନି ଦିଏ।
ହଁ, ହଁ, ହଁ।
ଯେଉଁଠି ପିତା ମା ବଞ୍ଚିଛନ୍ତି, ପୁତ୍ର ଚାଲିଯାଏ, ସେ ବାପା ମା କେବେ ହେଲେ ଧୈର୍ଯ୍ୟ ଧରିକି ରହିପାରିବେ? ଡାକିଲେ, ହେ ପ୍ରଭୁ ନାରାୟଣ, କାହିଁକି ଏ ବୃଦ୍ଧ ଅବସ୍ଥାରେ ଦୁଃଖ ଦଉଛ?
ଯା ଯା।
ଲାଗି କଲ ହେ ନାରାୟଣ, ଦେଉଅଛ ଏକ
କଲ ହେ ନାରାୟଣ, ଦେଉଅଛ ଏକ ଶରଣ, କି କଲ ହେ ନାରାୟଣ।
ଆହା ବୈଧବ୍ୟ ଯନ୍ତ୍ରଣାରେ ମାରିବ କି ସତେ କାଳ?
କି କଲ ହେ ନାରାୟଣ, ଦେଉଅଛ ଏକ ଶରଣ, କି କଲ ହେ ନାରାୟଣ।
ହେ ପ୍ରଭୁ ନାରାୟଣ, କାହିଁକି ଏତେ ଦୁଃଖ କଷ୍ଟ ହଁ।
ଦେଉଛ, ଦେଉଛ।
ଏ କୋଇର ବଳା ବିଶିକେଶନକୁ ମୋ ଠାରୁ ଛଡେଇ ନେଇଯାଇଛ।
ହଁ।
ଦେଖି ଦୁର୍ଯ୍ୟୋଧନ ବୀର, ଦୁର୍ଯ୍ୟୋଧନ ବୀର।
ଦେଖି ଦୁର୍ଯ୍ୟୋଧନ ବୀର, ଦୁର୍ଯ୍ୟୋଧନ ବୀର।
କେତେ ଦୁଷ୍ଟ ଘଟିଗଲା ଏ କୁରୁକ୍ଷେତ୍ରର।
ଦୁର୍ଯ୍ୟୋଧନ ବୀର, ଦୁର୍ଯ୍ୟୋଧନ ବୀର।
ବହି ଯାଉଅଛି ରକତ ଧାର।
ଦୁର୍ଯ୍ୟୋଧନ ବୀର, ଦୁର୍ଯ୍ୟୋଧନ ବୀର।
କେତେ ଦୁଷ୍ଟ ଘଟିଗଲା ଏ କୁରୁକ୍ଷେତ୍ରର।
ଦୁର୍ଯ୍ୟୋଧନ ବୀର, ଦୁର୍ଯ୍ୟୋଧନ ବୀର।
ବହି ଯାଉଅଛି ରକତ ଧାର।
ଦୁର୍ଯ୍ୟୋଧନ ବୀର।